ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ସମ୍ପତ୍ତି ବାଜେୟାପ୍ତ। କଟକ ଏସ୍ବିଆଇରୁ ପ୍ରଭାତ ବିଶ୍ୱାଳଙ୍କ 25 ଲକ୍ଷ ଟଙ୍କା ଜମା ଜବତ କରିଛି ଇଡି। ଏହା ସହିତ ମିଡିଆ ଗୁରୁର 3 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ ହୋଇଛି। ଏନେଇ ମୁହଁ ଖୋଲିଛନ୍ତି ପ୍ରଭାତ ବିଶ୍ୱାଳ। କହିଛନ୍ତି, ଇଡି ଏବଂ ସିବିଆଇ ଉପରେ ତାଙ୍କର ଯଥେଷ୍ଟ ଅବିଶ୍ୱାସ ରହିଛି, କିନ୍ତୁ ତାଙ୍କୁ ନ୍ୟାୟ ମିଳିବ ବୋଲି ସେ ଆଶା ରଖିଛନ୍ତି। ସେପଟେ ଇଡି ଜେରା ନେଇ କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସୋନିଆ ଏବଂ ରାହୁଲ ଗାନ୍ଧୀଙ୍କୁ ଇଡି କାହିଁକି ବାରମ୍ବାର ଜେରା କରୁଛି ବୋଲି ସେ ପ୍ରଶ୍ନ କରିଛନ୍ତି। କର୍ଣ୍ଣାଟକରେ ଇଡି ରେଡ୍ ଡର ଦେଖାଇ ପରେ ବିଜେପି ସରକାରକୁ ଆସିଛି। ବିଜେପି ଇଡି ସିବିଆଇ ଭୟ ଦେଖାଇ ଅପ୍ରୀତିକର କାର୍ଯ୍ୟ କରୁଛି ବୋଲି ସେ ଅଭିଯୋଗ କରିଛନ୍ତି। ସେପଟେ ବିଜେପି କହିଛି, ଯିଏ ଟଙ୍କା ହେରଫେର କରିଛି ଇଡି ତାଙ୍କୁ ଧରୁ।
ସିବିଆଇ ପ୍ରତି ଏବଂ ଇଡି ପ୍ରତି ମୋର ଯଥେଷ୍ଟ ଅବିଶ୍ୱାସ ରହିଛି। ନିଶ୍ଚିନ୍ତ ଭାବରେ ସମ୍ପୂର୍ଣ୍ଣ ନ୍ୟାୟ ମିଳିବ ଏବଂ ମୋର ସମୁଦାୟ ଏବେ ଯେଉଁ କାଲିର ଯେଉଁ ଘଟଣା ପାଇଁ ମୋତେ ଆପଣ ପଚାରୁଛନ୍ତି, 3 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତି ମୋର ନାହିଁ। ମୋର ଗୋଟିଏ ସମ୍ପତ୍ତି, ବିଧାୟକ ହେବା ପୂର୍ବରୁ 9ଟି ସମ୍ପତ୍ତି ବିଧାୟକ ହେବା ପରେ ପରେ ବିକ୍ରି କରିଛି। 10ଟି ସମ୍ପତ୍ତି ଏରେ ମୋର ନିଜ ଘରଟି ଅଛି। 11ଟି ସମ୍ପତ୍ତି ମିସେସ୍ ଯେଉଁଥିପାଇଁ କେସ୍ ଚାଲିଛି, ଯାଜପୁର ରୋଡ଼ ବେଣାପୁରୀ ଜାଗା। ମୂଳରୁ କହିଛି ଏଇଟା ଜମିଜମା ମାମଲା, ଏଥିରେ କୌଣସି ନାହିଁ। ଏବଂ ରାଜନୈତିକ ଚିନ୍ତାଧାରା ଭିତରେ ଯେଉଁମାନେ ଅଛନ୍ତି, ପ୍ରଭୁ ଜଗନ୍ନାଥ ତାଙ୍କ କଥା ନିଶ୍ଚିନ୍ତ ଭାବରେ ବୁଝିବେ, ମୋର ବିଶ୍ୱାସ ଅଛି।
ପୁରା ଆକ୍ରୋଶ କ'ଣ ଗୁଡ଼ା କରି ପକେଇଛି ବିଶ୍ୱାଳ, ପ୍ରଭାତ ବିଶ୍ୱାଳ। କାହିଁ ଏଗୁଡ଼ା ରିଭେଞ୍ଜ ମାଇଣ୍ଡରେ ତମେ ସୋନିଆ ଗାନ୍ଧୀକି ଡାକୁଛ ଏ ବାରମ୍ବାର?
ଆଜ୍ଞା, ଇଡିର ମୁଁ ସ୍ପୋକ୍ସ ପର୍ସନ ନୁହେଁ, ମୁଁ ଇଡିର ସ୍ପୋକ୍ସ ପର୍ସନ ନୁହେଁ। ମୁଁ ଇଡି କ'ଣ କରିବ ଜାଣିନାହିଁ, କିନ୍ତୁ ଯେଉଁମାନେ ଜନତାର ପଇସା ଖାଇଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ଇଡି ଧରୁ।